ବର୍ଷା ବଜ୍ରପାତ ନେଲା 3 ଜୀବନ, 5 ଆହତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ଅଙ୍କୁରାଠାରେ ବଜ୍ରପାତ। ଗତକାଲି ଅପରାହ୍ନ 4 ଘଟିକା ସମୟରେ ବଜ୍ରପାତ ହେବା ଯୋଗୁଁ 3 ଜଣ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ 5 ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗ୍ରାମର ମୁକ୍ତା ମୁନାଙ୍କର ଗତକାଲି ସକାଳେ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାଙ୍କ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ଘଡ଼ଘଡ଼ି ସହ ବର୍ଷା ଓ ପବନ ହୋଇଥିଲା। ଏହି ସମୟରେ ଆମ୍ବ ଗଛ ଉପରକୁ ବଜ୍ରପାତ ହେବା ଯୋଗୁଁ ଗଛମୂଳେ ବସିଥିବା ଲୋକଙ୍କ ମଧ୍ୟରୁ 70 ବର୍ଷୀୟା ସୁବାସିନୀ ଦାସ, 30 ବର୍ଷୀୟା ଯୁବତୀ ନାୟକ ଏବଂ 25 ବର୍ଷୀୟା ଗର୍ଭବତୀ ମହିଳା ହେମଲତା ହୋଙ୍କର ମୃତ୍ୟୁ ହୋଇଯାଇଥିଲା। ବଜ୍ରପାତ ଯୋଗୁଁ ଯୁବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୋନାଲି ବାସ୍କେ ଏବଂ 1.5 ବର୍ଷର ଶିଶୁ ତେଜେଶ୍ୱର ନାୟକ ଆହତ ହୋଇଥିଲେ। ମୃତକ ଏବଂ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଖବର ପାଇ ଅଙ୍କୁରାସ୍ଥିତ ନିଜ ବାସଭବନରେ ଅବସ୍ଥାନ କରୁଥିବା ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳକୁ ଯାଇ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପଠାଇବା ସହ ଚିକିତ୍ସାଳୟରେ ନିଜେ ଉପସ୍ଥିତ ରହି ଚିକିତ୍ସା ବାବଦକୁ ବୁଝାବୁଝି କରୁଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଘଟଣାଟି ଆମ ଘରଠାରୁ ପାଖାପାଖି 100-200 ମିଟର ଦୂରରେ ହେଇଛି। ଯେତେବେଳେ ଲାଇଟିଂ ହେଲା, ବହୁତ ଜୋରରେ ଶବ୍ଦ ହେଲା। ତ ଆମେ ସେଠି କିଛି ପବ୍ଲିକ୍ ଆସିଥିଲେ, ତାଙ୍କ ସହିତ ଗ୍ରିଭାନ୍ସ ଡିସ୍କସନ୍ ଚାଲିଥିଲା। ତ ସେଠି ଆମର 14 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ତ ଯେଉଁଠି ଲାଇଟିଂ ହେଲା, ସେ ସ୍ଥଳକୁ ସେ ଯାଇକି କହିଲେ ଯେ ଏଠି ଲାଇଟିଂ ହେଇଛି ଆମ ଘର ପାଖରେ, ଆମେ ଯେଉଁମାନେ ଲାଇଟିଂରେ ଇଞ୍ଜୋର୍ଡ଼ ଅଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲକୁ ନେବା, ଆପଣ ସମସ୍ତଙ୍କୁ ଡାକନ୍ତୁ। ତ ସେ ସମୟରେ ମୁଁ ଆମ୍ବୁଲାନ୍ସ ଡକେଇକି ତାଙ୍କୁ ଆଣିବାର ବ୍ୟବସ୍ଥା କଲେ। ଆମେ ତାଙ୍କ ସହିତ ମଧ୍ୟ ଆସିଲେ। ଦୁର୍ଭାଗ୍ୟବଶତଃ 3 ଜଣଙ୍କର ଡେଥ୍ ହେଇଗଲା ଏବଂ 6 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ତା ଭିତରେ ଜଣେ ଟିକେ ଗୁରୁତର ଅଛନ୍ତି।
ଆହତମାନଙ୍କୁ କିଛି ସାହାଯ୍ୟ କରାଗଲା?
ଯେଉଁମାନେ ଆହତ ଅଛନ୍ତି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରାଗଲା। ତାପରେ ଆମର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ସେମାନେ ଶୀଘ୍ର ସୁସ୍ଥ ହେଇଯିବେ ଏବଂ ଯେଉଁମାନେ ଡେଥ୍, ମୃତ୍ୟୁବରଣ କଲେ, ଡେଥ୍ କଲେ ଯେଉଁମାନେ, ତାଙ୍କର ମଧ୍ୟ କେମିତି ଶବ ସତ୍କାର ହେଇପାରିବ, ତାଙ୍କର ଯେଉଁ ପରିବାର ବର୍ଗ ଲୋକ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇକି ତାର ବ୍ୟବସ୍ଥା କରୁଛୁ।
କରଞ୍ଜିଆ ଏନ୍ଏସି ପାଇଁ ବହୁତ ଦୁଃଖର କଥା। ମୁଁ ଆକ୍ଚୁଆଲି ଯେତେବେଳେ ହସ୍ପିଟାଲରୁ ଅଣା ହେଲା ସମସ୍ତଙ୍କୁ, ତାପରେ ମୁଁ ଖବର ପାଇଲି। ତ ତା ସାଙ୍ଗେ ସାଙ୍ଗେ ମୁଁ ଆସିଲି ହସ୍ପିଟାଲକୁ, କିନ୍ତୁ ସେତେବେଳକୁ 3 ଜଣଙ୍କର ଅଲରେଡ଼ି ଡେଥ୍ ହେଇସାରିଥିଲା ଆଉ 6 ଜଣ ଇଞ୍ଜର୍ଡ଼ ଅଛନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଅର୍ଥରାଶି ତ ନିଶ୍ଚିତ ଭାବେ ମିଳିବ। ତା ସହିତ ଆମ କରଞ୍ଜିଆ ଏନ୍ଏସିରୁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସେମାନେ 11 ଦିନ ଭିତରେ ତାଙ୍କର 4000 ଟଙ୍କା ପାଇଯିବେ। ଆଉ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି 6 ଜଣ, ତାଙ୍କ ଭିତରେ ଜଣେ ଗୁରୁତର ଅଛନ୍ତି, ତଥାପି ସେ ଭଲ ହେଇଯିବେ। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ।
ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।